ମୁଁ ବୁଝିପାରୁନି ତୁ କି ଚାଲ ବିଛେଇଛୁ।
ମାମୁଁ, ମୁଁ ଦେଖୁଛି ତମ ପ୍ଲାନ୍ ଫେଲ୍ ହେଲା ପରେ ମୋ ପ୍ଲାନ୍ ବିଷୟରେ ଜାଣିବା ପାଇଁ ତମେ ଟିକେ ଅଧିକ ଆଗ୍ରହ ଦେଖାଉଛ।
ସ୍ୱାଭାବିକ କଥା।
ମାମୁଁ, ଚୋରକୁ ଗୋଟେ ପୋଲିସ ଅପେକ୍ଷା ଆଉ ଗୋଟେ ଚୋର ଖୁବ୍ ଶୀଘ୍ର ଖୋଜିକି ପାଇଥାଏ। ସେମିତି ପ୍ରେମର କୋଉ ରାସ୍ତାରେ ମଣିଷ ଜିତିଥାଏ ଆଉ କୋଉ ରାସ୍ତାରେ ମଣିଷ ହାରିଥାଏ, ସେ କଥା ଯିଏ ପ୍ରେମ କରିଥାଏ ସିଏ ହିଁ ଜାଣିଥାଏ। ଠିକ୍ ସେମିତି ଚନ୍ଦନକୁ ହରାଇବା ପାଇଁ ହେଲେ ପ୍ରଥମେ ତୁଳସୀକୁ ହରାଇବା ପାଇଁ ପଡ଼ିବ, ଆଉ ତୁଳସୀକୁ ହରାଇବା ପାଇଁ ହେଲେ ପ୍ରଥମେ ସେମିତି ଗୋଟେ ଲୋକକୁ ଖୋଜି ବାହାର କରିବା ଦରକାର।
ଭାଣିଜୀ, ସେ ଲୋକଟା କିଏ?
ଅବଭିୟସଲି ଶ୍ୱେତା ଦେବୀ।
ଶ୍ୱେତା ଦେବୀ ମାନେ ଚନ୍ଦନର ବୋଉ?
ହଁ ମାମୁଁ, ହଁ। ଛାତ ଉପରକୁ ଯିବା ପାଇଁ ଯେମିତି ସିଢ଼ିର ସାହାରା ଦରକାର, ଠିକ୍ ସେମିତି ତୁଳସୀ ପାଖରେ ପହଞ୍ଚିବା ପାଇଁ ମୋ ଆଖିକୁ ଶ୍ୱେତା ଦେବୀଙ୍କ ଛଡ଼ା ଆଉ କେହି ଦେଖାଗଲେନି। ସେଇଥିପାଇଁ ବାଧ୍ୟ ହେଇ ମୁଁ ତୁଳସୀକୁ ଶିକାର କରିବା ପାଇଁ ଶ୍ୱେତା ଦେବୀଙ୍କୁ ଥୋପ ଭାବରେ ୟୁଜ୍ କଲି।
ଆସନ୍ତାକାଲି ଚନ୍ଦନ ଆଉ ତୁଳସୀର ଏଙ୍ଗେଜମେଣ୍ଟ।
ଆଉ ଚନ୍ଦନ ସେତେବେଳେ ଘରକୁ ଫେରିବେ ଯେତେବେଳେ ତୁଳସୀ ସହିତ ତାଙ୍କର ବାହାଘର ହବ। ଏବେ ମୋ ପାଖରେ ଗୋଟିଏ ରାସ୍ତା, ଆତ୍ମହତ୍ୟା।
ନା, ଚନ୍ଦନ ଯୋଉ କାମ କରିବାକୁ ଯାଉଛି ସେଥିରେ ଆମେ ସମସ୍ତେ ଧ୍ୱଂସ ହେଇଯିବୁ। ତେଣୁ ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମୋତେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ମୋତେ କ୍ଷମା କରିଦେବ, ମୁଁ ତମ ପାଇଁ କିଛି କରିପାରୁନି, କିଛି କରିପାରୁନି।
ମାଉସୀ, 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 ଇଏ କଣ କରୁଛନ୍ତି?
ଛାଡ଼, ଛାଡ଼ ଲିସା, ଛାଡ଼ ତୁ ମତେ, ମୁଁ ମରିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ ନା ଲିସା, ଲିସା, ତୁ ଛାଡ଼,
ନାଇଁ ମାଉସୀ, ଆପଣ ବିଷ କାଇଁ ପିଉଛନ୍ତି? ମାଉସୀ, ମାଉସୀ ଆସନ୍ତୁ।
ଛାଡ଼ ମତେ।
ମାଉସୀ,
ଲିସା, ତୁ ମତେ ମାଉସୀ ଡାକ ନା, ମୁଁ ତୋର ମାଉସୀ ନୁହେଁ। ଲିସା, ଲିସା, ମୁଁ ତୋର ଆଶା ପୂରଣ କରିପାରିଲିନି, ମୁଁ ତ ମଉସାଙ୍କୁ ବଞ୍ଚେଇ ପାରୁନି। ମୁଁ ଜୀବନରୁ ମୁକ୍ତ ହବାକୁ ଚାହୁଁଛି ଲିସା, ମୁକ୍ତ ହବାକୁ ଚାହୁଁଛି।
ମାଉସୀ, ଆପଣ କଣ ସତରେ ଏସବୁରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି?
ଲିସା,
ମୋ ପାଖରେ ଉପାୟ ଅଛି ମାଉସୀ। ଏବେ ବି ସମୟ ଅଛି। ଆପଣ ଚାହିଁଲେ ଧନଞ୍ଜୟ ମଉସାଙ୍କୁ ବଞ୍ଚେଇ ପାରିବେ, ଆଉ ଚନ୍ଦନଙ୍କ ସହିତ ମୋ ବାହାଘର ବି ହେଇପାରିବ, ଆଉ ସବୁଦିନ ପାଇଁ ତୁଳସୀ ଆମ ଜୀବନରୁ ବି ବାହାରିଯିବ।
ଲିସା, ଲିସା, ଉପାୟ କ'ଣ ଅଛି ତୁ ମତେ କହ। ମୁଁ ସବୁ କରିବାକୁ ରାଜି ଅଛି।
ମାଉସୀ, ଆପଣ ସିନା ଏବେ କହୁଛନ୍ତି, କିନ୍ତୁ ସତରେ କରିପାରିବେ ମତେ କାହିଁ ସନ୍ଦେହ ହେଉଛି।
ନା ଲିସା।
ଅବଶ୍ୟ ଆପଣଙ୍କ ଜାଗାରେ ଯଦି ମୁଁ ଥାନ୍ତି, ତାହେଲେ ଆଜି ରାତିରେ ହିଁ ଯାଇକି ତୁଳସୀର ଗୋଡ଼ ହାତ ଧରିକି କହିଥାନ୍ତି, ତୁଳସୀ, ତୁ ସବୁଦିନ ପାଇଁ ଚନ୍ଦନ ଜୀବନରୁ ବାହାରି ଯା ବୋଲି। ଅବଶ୍ୟ ଏସବୁ କାମ ବହୁତ ଜଲ୍ଦି ହେଇଯିବା ଦରକାର, କାହିଁକି ନା ଚନ୍ଦନ ଜାଣିଲେ ଏସବୁ କଥା ଅସମ୍ଭବ। ତେଣିକି ଆପଣଙ୍କ ଇଚ୍ଛା। ଆରେ, ମୁଁ ତ ଏକଦମ ଭୁଲି ଯାଇଥିଲି ମାଉସୀ। ମୁଁ ଆକ୍ଚୁଆଲି ଆପଣଙ୍କୁ ହସ୍ପିଟାଲ ଯିବାକୁ ଡାକିବା ପାଇଁ ଆସିଥିଲି। ମାମୁଁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଏଥର ବୁଝିଲ ତ ମାମୁଁ, ପ୍ରେମିକ ପ୍ରେମିକାଙ୍କୁ ପରସ୍ପରଠୁ ଅଲଗା କରିବା ପାଇଁ ଏ ଦୁନିଆରେ କେବଳ ଗୋଟିଏ ହିଁ ବାଟ ଅଛି, ଆଉ ସେଇଟା ହେଉଛି ଇମୋସନାଲ ବ୍ଲାକମେଲିଂ।
ଭାଣିଜୀ, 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 ମତେ ତ ଲାଗୁଛି କୁବୁଦ୍ଧିରେ ତୁ ତୋ ମାମୁଠୁ ଦି ପାଦ ଆଗରେ ଅଛୁ। Really, you are great.
ଅପେକ୍ଷା କର ମାମୁଁ, ତମ ଭାଣିଜୀର ଏମିତି ହରକତ ତମେ ଆଗକୁ ଆହୁରି ଦେଖିବ। ଇଏ ତ ସାମାନ୍ୟ ଟ୍ରେଲର ଥିଲା, ଫିଲ୍ମ ତ ଅଭି ବାକି ହେ। ଏବେ ତ ତମେ ତମ ଭାଣିଜୀକୁ କଂଗ୍ରାଚୁଲେସନ ଜଣାଅ।
ଲିସା, ତୋ କଥା ଶୁଣିଲା ପରେ ମତେ ଯାହା ଲାଗୁଛି, ଚନ୍ଦନ ତୁଳସୀକୁ ଛାଡ଼ିକି ତୋ ପାଖରେ ଆସି ଶରଣ ପଶିବ। ସୋ କଂଗ୍ରାଚୁଲେସନ୍ସ।
Thank you ମାମୁଁ।
ତୋ ଅଗଣାର ତୁଳସୀ ମୁଁ।
ଶୁଣୁଛ, ତମର ଦେହ ଏବେ କେମିତି ଲାଗୁଛି? ତମେ ତ ଏଇଠି ହସ୍ପିଟାଲ ବେଡ୍ରେ ପଡ଼ି ଶୋଇପାରୁଛ, କିନ୍ତୁ ତମେ ମୋ କଥା କେବେ ଭାବିଛ? ମୁଁ କେତେ କଷ୍ଟ ପାଉଛି? ଦେଖ, ତମର ଆଉ କିଛି ଚିନ୍ତା କରିବାର ଦରକାର ନାହିଁ। ଯେଉଁ କଥା ପାଇଁ ତମେ ଆଜି ଆଇସିୟୁରେ ଅବଜରଭେସନରେ ଅଛ, ଭବିଷ୍ୟତରେ ସେମିତି କିଛି ବି ଘଟିବନି। ସେ ରାସ୍ତା ମୁଁ ପରିଷ୍କାର କରି ଦେଇ ଆସିଛି। ବିଶ୍ୱାସ ହଉନି ନା? କିନ୍ତୁ ଅବିଶ୍ୱାସ ହେଲେ ବି ଏ କଥା ସତ। ତୁଳସୀ ଆଉ ଚନ୍ଦନର ବାହାଘର କେବେ ବି ହେଇପାରିବନି। ଆଉ ଆଜି ଯେଉଁ ତାଙ୍କର ଏନଗେଜମେଣ୍ଟ ହବାର ଥିଲା, ସେ ଏନଗେଜମେଣ୍ଟ ବି ହବନି। ତମେ ଦେଖିବ, ତମ ପୁଅ ତମ ପାଖକୁ ଫେରି ଆସିବ। ଆଉ ସେ ତୁଳସୀ, ସେ ଆମ ପୁଅକୁ ହାତର ମେଣ୍ଢା କରି ରଖିପାରିବନି। ତମେ ଯୋଉଠି ଚାହିଁବ, ଯୋଉଠି କହିବ, ତମ ପୁଅ ତମ କଥା ରଖି ସେଇଠି ବାହା ହବ। ତମେ ଏଥର ଖୁସି ନା? ମୁଁ ଜାଣିଥିଲି, ମୁଁ ଜାଣିଥିଲି ଏ ଖବର ଶୁଣି ତମେ ଖୁସି ହବ। ଦେଖ, ତମେ ଯେତେ ଖୁସି ହବ, ଯେତେ ଅଧିକ ଚିନ୍ତା ନ କରିବ, ଡକ୍ଟର କହିଛନ୍ତି ତମେ ଶୀଘ୍ର ଭଲ ହେଇଯିବ। ହଁ, ତମେ ଶୀଘ୍ର ଭଲ ହେଇଯିବ।
ଭାଇ, ଟିକେ ଜଲ୍ଦି ଚାଲ।
ଆଜ୍ଞା।
ତୁଳସୀ, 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 ମୁଁ ତତେ ଡିଷ୍ଟର୍ବ କରିବା ପାଇଁ ଏଠିକି ଆସିନି କି ତୁ ଚନ୍ଦନକୁ କ'ଣ ପାଇଁ ଧୋକା ଦେଲୁ ସେ ବିଷୟରେ ବି ପଚାରିବାକୁ ଆସିନି। କାରଣ ତତେ ଏ ବାବଦରେ କିଛି ପଚାରିବା ପାଇଁ ଚନ୍ଦନ ମନା କରିଛି। ତୁ କାନ୍ଦୁଛୁ କ'ଣ ପାଇଁ? ତୁ ଯାହା ଚାହୁଁଥିଲୁ ଠିକ୍ ତ ସେୟା ହିଁ ହେଲା। ତୁ ତ ଖୁସି ହେବା କଥା, ଏ କାନ୍ଦ କ'ଣ ପାଇଁ?
ପିସିମା, ପିସିମା, ମୁଁ ଏ କଥା କେବେ ବି ଚାହିଁନଥିଲି, କିନ୍ତୁ ମୋ ଭାଗ୍ୟ ମୋ ସହିତ ଖେଳିଲା ପିସିମା।
ନାଇଁ ତୁଳସୀ, ତୁ ଭାଗ୍ୟ ଦୋଷ ଦେ ନା। ତୁ ଭୁଲ କରିବୁ, ଦୋଷ ଭାଗ୍ୟର ହବ କାହିଁକି? ତା ଛଡ଼ା ତୁଳସୀ, ଏ ଘରେ ମୁଁ ଥାଉ ଥାଉ, ତୋ ବାପା ଥାଉ ଥାଉ, ତୁ ଏକା ଏକା ଏତେ ବଡ଼ ନିଷ୍ପତ୍ତି ନେଇଗଲୁ।
ତୋ ଅଗଣାର ତୁଳସୀ ମୁଁ।
ତୁଳସୀ, ତୁ ଭାଗ୍ୟ ଦୋଷ ଦେ ନା। ତୁ ଭୁଲ କରିବୁ, ଦୋଷ ଭାଗ୍ୟର ହବ କାହିଁକି? ତା ଛଡ଼ା ତୁଳସୀ, ଏ ଘରେ ମୁଁ ଥାଉ ଥାଉ, ତୋ ବାପା ଥାଉ ଥାଉ, ତୁ ଏକା ଏକା ଏତେ ବଡ଼ ନିଷ୍ପତ୍ତି ନେଇଗଲୁ। ଭଲ କଲୁ, ବହୁତ ଭଲ କଲୁ। ଆଉ ଏଇଥିପାଇଁ ମୁଁ ତତେ ବହୁତ ଧନ୍ୟବାଦ ଦଉଛି।
ପିସିମା,
ଗୋଟେ କଥା ମନେ ରଖ ତୁଳସୀ, ପୁଅ ପିଲା ପିତ୍ତଳ ଗରା, ଘଷି ମାଜି ଦେଲେ ପୁଣି ଥରେ ଚିକ୍ ଚିକ୍ ଦେଖାଯିବ। ହେଲେ ଝିଅ ପିଲା ମାଟି କଳସୀ, ଛୋଟିଆ ଟେକାଟିଏ ଟାଏକିନା ବାଜିଗଲେ କଣା ହେଇଯିବ ସେଇଟା, ପାଣି ରହିବା ପାଇଁ ଅନୁପଯୁକ୍ତ ହେଇଯିବ ସେଇଟା। ତୁଳସୀ, ତତେ ଅନ୍ୟ କେହି ପଥର ଫିଙ୍ଗି ଭାଙ୍ଗିବା ଆଗରୁ ତୁ ନିଜେ ନିଜକୁ ଭାଙ୍ଗିଦେଲୁ।
ପିସିମା, ତମେ ମତେ ଆଉ ଅପମାନ ଦିଅନି, ମତେ ଆଉ କଷ୍ଟ ବି ଦିଅନି ପିସିମା। ପାରୁଛ ଯଦି ତମେ ମତେ ଅଭିଶାପ ଦେଇଦିଅ।
ଏ ହାତର ପାପ ସେ ହାତ ନିଏନି ତୁଳସୀ। ତୁ ଯୋଉ କର୍ମ କରିବୁ ସେ କର୍ମର ଫଳ ତତେ ହିଁ ଭୋଗିବାକୁ ହବ। ସେ କର୍ମଫଳ ତୁ ଭୋଗିବା ପାଇଁ ବାଧ୍ୟ। ତୁ ଯାହା କିଛି ବି କଲୁ, କିଛି ଠିକ୍ କଲୁନି। ଛାଡ଼ ଏସବୁ, ମୁଁ ତତେ କାହିଁ କହୁଛି? ଏସବୁ ତତେ କହିବା ପାଇଁ ମୁଁ ବା କିଏ? ଏକା ଏକା ନିଷ୍ପତ୍ତି ନେବାର ବୟସ ତ ତୋର ହେଇଗଲାଣି। ଭଲ କଲୁ, ଏମିତି ଗୋଟେ ନିଷ୍ପତ୍ତି ନେଇ ବହୁତ ଭଲ କଲୁ। କାନ୍ଦ ବନ୍ଦ କର ଆଉ ଖାଇଦେ।
ପିସିମା, ମୁଁ ତମକୁ କେମିତି କହିବି ପିସିମା ଯେ ମୁଁ ଏସବୁ ମୋ ନିଜ ଇଚ୍ଛାରେ କିଛି ବି କରୁନି। ମୁଁ ତ ଚନ୍ଦନକୁ ବାହା ହବାକୁ ଚାହୁଁଥିଲି, କିନ୍ତୁ ପରିସ୍ଥିତିରେ ପଡ଼ି ମୁଁ ଶ୍ୱେତା ମାଉସୀଙ୍କୁ ମୋର ସବୁ ଚୁଡ଼ି ଦାନ କରିସାରିଛି।
ମାଉସୀ, ମାଉସୀ, ମୁଁ ଏବେ ଚନ୍ଦନ ଭାଇକୁ ଫୋନ୍ କରିଥିଲି ଆଉ ସେ ମୋ ଫୋନ୍ ରିସିଭ୍ ବି କଲେ।
ଚନ୍ଦନ ଫୋନ୍ ରିସିଭ୍ କଲା, କିନ୍ତୁ ତା ଫୋନ୍ ତ ଲାଗୁନଥିଲା।
ହଁ, ଲାଗିନଥିଲା ଯେ, କିନ୍ତୁ ମଉସାଙ୍କ ଏମିତି କଣ୍ଡିସନ ଜାଣିଲା ପରେ ସକାଳଠୁ ତାଙ୍କୁ ଫୋନ୍ ଟ୍ରାଏ କରୁଛି। Thank ଗଡ୍, ଏଇ ଅଧଘଣ୍ଟା ହେଲା ତାଙ୍କୁ ଫୋନ୍ ଲାଗିଲା। ମାଉସୀ, ମୁଁ ଚନ୍ଦନ ଭାଇଙ୍କୁ ମଉସାଙ୍କ ବାବଦରେ ସବୁ କଥା କହିଦେଇଛି।
କ'ଣ କହିଲା ଚନ୍ଦନ?
ଚନ୍ଦନ ଭାଇ ଆଉ କହିବେ କ'ଣ, ଯେମିତି ମୋ ମୁହଁରୁ ମଉସା କୋମାରେ ଅଛନ୍ତି ବୋଲି ଶୁଣିଲେ ସାଙ୍ଗେ ସାଙ୍ଗେ ମୋତେ କହିଲେ, ଅଭି ତୁ ଜମାରୁ ବ୍ୟସ୍ତ ହନି, ଏଇ ଘଣ୍ଟେ ଭିତରେ ଯାଇ ତୋ ପାଖରେ ପହଞ୍ଚୁଛି।
ଚନ୍ଦନ ଆସୁଛି?
ହଁ ମାଉସୀ, ଘର ଛାଡ଼ି ଚାଲି ଯାଇଥିବା ପୁଅ ଘରକୁ ଫେରି ଆସୁଛି। ମାଉସୀ, ଆପଣ ଦେଖିବେ ଚନ୍ଦନ ଭାଇକୁ ଦେଖିଲା ପରେ ମଉସା ଖୁବ୍ ଶୀଘ୍ର ଭଲ ହେଇଯିବେ।
ନାଇଁ ନାଇଁ ଅଭି, ନାଇଁ, ତୁ ଚନ୍ଦନକୁ ଡାକି ଠିକ୍ କରିନୁ।
ମାଉସୀ, କ'ଣ କହୁଛନ୍ତି ଆପଣ? ମଉସା କୋମାରେ ପଡ଼ିଛନ୍ତି ଆଉ ଏଇ ଟାଇମରେ ଚନ୍ଦନ ଭାଇ?
ତାଙ୍କ ପାଖରେ ରହିବା ନିହାତି ଦରକାର। ଅଥଚ ଆପଣ କହୁଛନ୍ତି ମୁଁ ଚନ୍ଦନ ଭାଇକୁ ଡାକି କିଛି ଠିକ୍ କଲେନି।
ତୁ ବୁଝିପାରିବୁନି ଅଭି, ଆଜି ମୋ ସ୍ୱାର୍ଥ ପାଇଁ ମୁଁ ତୁଳସୀର କେତେ ବଡ଼ କ୍ଷତି କରିଦେଇ ଆସିଛି। ତୁଳସୀ ଯଦି ଏସବୁ କଥା ଚନ୍ଦନ ଆଗରେ କହିଦେବ, ତାହେଲେ ଚନ୍ଦନ ଏଠିକି ଆସିଲା ପରେ କେମିତି ରିଆକ୍ଟ କରିବ, କ'ଣ କହିବ, ସେ କଥା କେବଳ ଭଗବାନ ହିଁ ଜାଣନ୍ତି।
ମାଉସୀ, ମାଉସୀ,
ହଁ,
କ'ଣ ଭାବୁଛନ୍ତି?
ଭାବୁଛି ଯୋଉ କଥା ମୁଁ ମନେ ମନେ ଡରୁଥିଲି ସେଇ ହବାକୁ ଯାଉଛି।
ମାନେ?
ମାନେ ଚନ୍ଦନ ଏଠିକି ଆସିଲା ପରେ ତା ବାବାଙ୍କର ଦେହ ଭଲ ହବ କି ଖରାପ ହବ ସେ କଥା ମୁଁ ଜାଣିପାରୁନି।
ବୋଉ, ବାପା, ମୁଁ ଚନ୍ଦନ, ତମ ପୁଅ।
ତମେ ଶୁଣୁଛ ନା ନାଇଁ? ସେ ତମକୁ ପେସେଣ୍ଟ କହୁଛି, ତମେ କିଛି କହୁନ କାହିଁକି? ନା, ତୁ ଆସିବା ପୂର୍ବରୁ ମୁଁ ତାଙ୍କ ସହିତ କଥା ହଉଥିଲି, ଆଉ ସେ ମୋ କଥା ଶୁଣିକିରି ରିଆକ୍ଟ କରୁଥିଲେ। ଏବେ କାହିଁକି କରୁନି ଚନ୍ଦନ? ଏବେ କାହିଁକି କରୁନି?